ପୁରସ୍କାରରୁ ବିଜୁଙ୍କ ନାଁ କଟିବା ପରେ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ସରକାର ପୂଜ୍ୟପୂଜାକୁ ଅସମ୍ମାନ କରୁଛନ୍ତି। ବିଜୁ ପଟ୍ଟନାୟକ ଏ ଦେଶ ଏବଂ ଜାତି ପାଇଁ ଯାହା କରିଯାଇଛନ୍ତି ତାହା ଇତିହାସରେ ଲିପିବଦ୍ଧ ହୋଇଯାଇଛି, ତାକୁ କେବେ ଲିଭାଇ ଦେଇ ହେବ ନାହିଁ। ଇତିହାସ ପୃଷ୍ଠାରୁ ବିଜୁ ପଟ୍ଟନାୟକଙ୍କ ନାଁ କେବେ ଲିଭାଇ ପାରିବେ ନାହିଁ। ବିଜୁ ନାଁକୁ ହଟାଇଲେ ତାର ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବନି। ବିଜୁ ବ୍ୟକ୍ତିତ୍ୱ କେବଳ ଓଡ଼ିଶା କି ଭାରତବର୍ଷରେ ସୀମିତ ନୁହେଁ। ଯେଉଁ ସରକାର ତାଙ୍କ ନାଁ କାଟିବାକୁ ଚେଷ୍ଟା କରୁଛନ୍ତି ତାହା କ୍ଷୁଦ୍ର ମାନସିକତା ଏବଂ ରୁଗ୍ଣ ମାନସିକତା, ହାସ୍ୟାସ୍ପଦ ନିଷ୍ପତ୍ତି। ଯଦି ସରକାର ଏପରି ନିଷ୍ପତ୍ତି ନେଉଛନ୍ତି, ଲୋକେ ତାକୁ କେବେ ଗ୍ରହଣ କରିବେନି। ଏନେଇ ବିରୋଧୀ ଦଳ ଉପନେତାଙ୍କ ସହ ଆଲୋଚନା କରିଛନ୍ତି ଆମ ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରପୁତ୍ର ଏବଂ ପୁରା ବିଶ୍ୱରେ ବିଜୁ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ପରିଚୟ ରହିଛି, ଯେଉଁଥିପାଇଁ ତାଙ୍କ ମୃତ୍ୟୁ ବେଳେ ତିନୋଟି ଦେଶର ପତାକା ତାଙ୍କ ଉପରେ ପଡ଼ିଥିଲା। ଯେ ବିଜୁବାବୁଙ୍କ ନାଁରେ ଯେଉଁ ବିଜୁ ଶ୍ରମିକ ସମ୍ମାନ ଦିଆଯାଉଥିଲା, ତାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରମିକ ସମ୍ମାନ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଆପଣ ଜାଣିଥିବେ ଯେ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଖେଳରତ୍ନ ପୁରସ୍କାର ଦିଆଯାଉଥିଲା, ତାକୁ ନେଇକି ମଧ୍ୟ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଇଥିଲା, ନୋଟ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁରା ବିରୋଧ ହେଇଥିଲା, ତାକୁ ସରକାର ସେଥିରେ ୟୁଟର୍ନ ମାରିଥିଲେ। ଏବଂ ତାପରେ ବିଜୁବାବୁଙ୍କର ଯେଉଁ ପଞ୍ଚାୟତରାଜ ଦିବସକୁ ନେଇକି ମଧ୍ୟ ବିବାଦ ହେଇଥିଲା ଏବଂ ତାକୁ 5 ତାରିଖ ପାଳନ ନ କରାଇକି ମଧ୍ୟ ତାକୁ ପରିବର୍ତ୍ତନ କରାଯାଇଛି। ଏସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁବାବୁଙ୍କର ସହିତ କାମ କରିଥିବା ବା ତାଙ୍କ ଘନିଷ୍ଠ ଏବଂ ବର୍ତ୍ତମାନ ଯିଏ ଅଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ବାବୁ, ଏ ଯେଉଁ ଘଟଣା ଘଟୁଛି ବିଜୁବାବୁଙ୍କୁ ନେଇକି, ଏ ସରକାର ଆସିଲା ପରେ ପ୍ରଥମେ ଖେଳରତ୍ନ ପୁରସ୍କାର କଥା ଆସିଲା, ଦ୍ୱିତୀୟରେ ଆପଣ ଯଦି ଦେଖିବେ ଯେ ପଞ୍ଚାୟତରାଜ ଦିବସ ପାଳନକୁ ନେଇକି ସେକୁ ବିବାଦ ହେଲା, ବର୍ତ୍ତମାନ ତାଙ୍କ ନାଁରେ ଯେଉଁ ଶ୍ରମିକ ସମ୍ମାନଟା ଦିଆଯାଉଛି ତାକୁ ମଧ୍ୟ ସରକାର ଚାହୁଁନାହାନ୍ତି ଏ ଦେବା ପାଇଁ।
ଏଇଟା ହେଉଛି ପ୍ରଚଳିତ ସରକାରଙ୍କର ଏକ ବିକୃତ ମାନସିକତାର ପରିଚୟ, ସବୁ ଅସହିଷ୍ଣୁତାର ପରିଚୟ। ଏସବୁ ପୂଜ୍ୟ ପୂଜା କରିବାର ଯେଉଁ ପରମ୍ପରା, ସେ ପରମ୍ପରାରେ ବିଶ୍ୱାସ କରୁନଥିବା ଏକ ମାନସିକତାର ପରିଚୟ ଏଇଟା। ବିଜୁ ପଟ୍ଟନାୟକଙ୍କ ନାଁରେ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଦିନ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା, ତାକୁ ଏ ସରକାର ବନ୍ଦ କରିଦେଲେ। ଏବଂ ଆପଣ ଯାହା କହିଲେ, ଆଗରୁ ଯେତେ ଯୋଜନା ଥିଲା ବିଜୁ ପଟ୍ଟନାୟକଙ୍କ ନାଁରେ ତାଙ୍କ ସ୍ମୃତିରେ, ତାକୁ ବନ୍ଦ କରିଦେଲେ। ଏବଂ ଆଜି ଖବର ପ୍ରକାଶିତ ହେଲା ଯେ ବିଜୁ ଶ୍ରମିକ ସମ୍ମାନରୁ ବିଜୁଙ୍କ ନାଁଟାକୁ ସରକାର କାଟିଦେଲେ। ଏଇଟା ହେଉଛି ମୁଁ ଯାହା କହିଲି ଗୋଟେ କ୍ଷୁଦ୍ର ମାନସିକତାର ପରିଚୟ ଏଇଟା। ଯଦି ସରକାର ବା ସରକାରମାନେ ବା ସରକାରରେ ଥିବା ବନ୍ଧୁମାନେ ଯଦି ଏପରି କ୍ଷୁଦ୍ର ମାନସିକତା ନେଇକରି କାର୍ଯ୍ୟ କରିବେ, ତାହେଲେ କେବେ ସେମାନେ ସଫଳତା ପାଇବେ ନାହିଁ। ବିଚାର କ୍ଷୁଦ୍ର, ଚିନ୍ତା କ୍ଷୁଦ୍ର, ମାନସିକତା କ୍ଷୁଦ୍ର, ଏପରି ଏକ କ୍ଷୁଦ୍ରତା ଭିତରେ ଯେଉଁମାନେ କାର୍ଯ୍ୟ କରନ୍ତି ସେମାନେ କେବେ ସଫଳତା ପାଆନ୍ତି ନାହିଁ, ବଡ଼ ହୁଅନ୍ତି ନାହିଁ। ସେ କ୍ଷୁଦ୍ର ହେଇ ସେମାନେ ସମାପ୍ତ ହେଇଯିବେ।
ସାର୍, ଏ ଯେଉଁ ବିଜୁ ଶ୍ରମିକ ବନ୍ଧୁ ସମ୍ମାନକୁ ପରିବର୍ତ୍ତନ କରିଦେଇକି ମୁଖ୍ୟମନ୍ତ୍ରୀ ଶ୍ରମିକ ବନ୍ଧୁ ସମ୍ମାନ କରିଦେଲେ, ଇଏ କ'ଣ ସମ୍ମାନର ମାନ ବଢ଼ିଯିବ?
ନାଇଁ, ସମ୍ମାନର ମାନ ବଢ଼ିଯିବ ନାହିଁ ବା ବିଜୁ ପଟ୍ଟନାୟକ ଜନମାନସର ସ୍ମୃତିରୁ ଅପସାରିତ ହେଇଯିବେ ନାହିଁ। ବିଜୁ ପଟ୍ଟନାୟକଙ୍କ ନାଁରେ ଯେ କେବଳ ସମ୍ମାନ ସୃଷ୍ଟି କଲେ ଯେ ବିଜୁ ପଟ୍ଟନାୟକ ସ୍ମରଣୀୟ ହେବେ, ଏଇଟା ମୁଁ କହୁନାହିଁ, କେହି କହନ୍ତି ନାହିଁ। ବିଜୁ ପଟ୍ଟନାୟକ ତ ଚିରସ୍ମରଣୀୟ। ବିଜୁ ପଟ୍ଟନାୟକ ଏ ଦେଶ ପାଇଁ, ଜାତି ପାଇଁ, ବିଶେଷ କରି ଓଡ଼ିଶା ପାଇଁ ଯାହା କରିଯାଇଛନ୍ତି ସେଟା ଇତିହାସରେ ଅଲିଭା ଅକ୍ଷରରେ ଲେଖା ହେଇଛି, ତାକୁ କେହି ଲିଭେଇ ପାରିବେ ନାହିଁ। କିନ୍ତୁ ଆମେ ଯେଉଁମାନେ ବଂଶଧରମାନେ, ଆମେ ଯେଉଁମାନେ ପର ପିଢ଼ିର ଲୋକମାନେ, ଆମେ ପୂର୍ବ ପିଢ଼ିର ଏ ପ୍ରକାର ତ୍ୟାଗୀ ସଂଗ୍ରାମୀ ପୁରୁଷମାନଙ୍କର ସ୍ମୃତିକୁ ଉଜ୍ଜୀବିତ ଏଥିପାଇଁ ରଖିବା ପାଇଁ ଚାହୁଁ କି ତାଙ୍କର ଇତିହାସ, ତାଙ୍କର ସ୍ମୃତି, ତାଙ୍କର କାର୍ଯ୍ୟାବଳୀ ପର ପିଢ଼ିକୁ ସବୁବେଳେ ଉତ୍ସାହିତ କରୁଥାଏ, ମାର୍ଗଦର୍ଶନ କରୁଥାଏ ଏବଂ ସେଇଟା ଗୋଟେ ଜାତି ପାଇଁ ମଙ୍ଗଳକର ହୁଏ। ପିଢ଼ି ପରେ ପିଢ଼ି ଆସିବେ ଜାତିର ନେତୃତ୍ୱ ସମ୍ଭାଳିବା ପାଇଁ, ସେମାନେ ଯଦି ପୂର୍ବ ପିଢ଼ି ଦ୍ୱାରା ପ୍ରଣୋଦିତ ହେବେ, ଉତ୍ସାହିତ ହେବେ, କିପରି ହେବେ? ଯଦି ସେ ସ୍ମୃତି ତାଙ୍କ ମନରୁ ଲିଭେଇ ଦେବାର ଚେଷ୍ଟା କରାଯିବ, ତାହେଲେ ଆମେ ପରପିଢ଼ି ପ୍ରତି ଅନ୍ୟାୟ କରୁଛୁ ଏବଂ ଜାତି ପ୍ରତି ବି ଆମେ ଅନ୍ୟାୟ କରୁଛୁ। ଆପଣ ଇତିହାସର ସ୍ମୃତିରୁ, ଇତିହାସର ପୃଷ୍ଠାରୁ ଆପଣ ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ଲିଭେଇ ଦେବେ, ଆପଣ ଜବାହରଲାଲ ନେହେରୁଙ୍କ ସ୍ମୃତିକୁ ଲିଭେଇ ଦେବେ, ବା ଆପଣ ଯେଉଁମାନେ ଦେଶ ସର୍ଦ୍ଦାର ପଟେଲଙ୍କ ସ୍ମୃତିକୁ ଆପଣ ଲିଭେଇ ଦେବେ, ଶହୀଦ ଭଗତ ସିଂଙ୍କ ସ୍ମୃତିକୁ ଲିଭେଇ ଦେବେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ମୃତିକୁ ଆପଣ ଲିଭେଇ ଦେବେ, ସେପରି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ସ୍ମୃତିକୁ ଲିଭେଇ ଦେବେ? ବହୁ ଲୋକ ଯେଉଁମାନେ କ୍ଷୁଦ୍ର ମାନସିକତାରେ ବିଚାର କରନ୍ତି, ସେମାନେ ଭାବନ୍ତି ଯେ ବିଜୁ ପଟ୍ଟନାୟକଙ୍କୁ ନିନ୍ଦିତ କଲେ ବା ବିଜୁ ପଟ୍ଟନାୟକଙ୍କର ସ୍ମୃତିକୁ ବିଲୀନ କରିଦେଲେ ତାଙ୍କ ନାଁରେ ଯେଉଁ ସବୁ ସଂଗଠନ ବା ଅନୁଷ୍ଠାନ ମାନେ ଗଠିତ ହେଇଛି ସେମାନେ କ୍ଷତିଗ୍ରସ୍ତ ହେବେ।
ଗଣତନ୍ତ୍ରରେ ସରକାର ଆସିବେ, ସରକାର ଯିବେ। ଆଜି କିଏ ନେତା ଅଛି, କାଲି ଆସନ୍ତାକାଲି ଆଉ କିଏ ନେତା ହେବ, ଗତକାଲି ଆଉ କିଏ ନେତା ଥିଲେ, ଇଏ ବଡ଼ କଥା ନୁହେଁ। ଏ ଗଣତନ୍ତ୍ରରେ ପରିବର୍ତ୍ତନ ସ୍ୱାଭାବିକ। କିନ୍ତୁ ଯେଉଁମାନେ ଯୁଗପୁରୁଷ, ଯେଉଁମାନେ ଭାରତର ବଡ଼ ମଣିଷ, ଏ ଦେଶ ପାଇଁ, ରାଷ୍ଟ୍ର ପାଇଁ, ସମାଜ ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ଆପଣ ଯଦି ତାଙ୍କ ସ୍ମୃତିକୁ ଲିଭେଇବା ପାଇଁ ଚେଷ୍ଟା କରିବେ, ଆପଣ ଇତିହାସ ପୃଷ୍ଠାରୁ ଲିଭିଯିବେ। ଆପଣ ଯଦି ତାଙ୍କ ସ୍ମୃତିକୁ ନିନ୍ଦିତ କରିବା ପାଇଁ ଚେଷ୍ଟା କରିବେ, ଆପଣ ସମାଜ ଏବଂ ପରପିଢ଼ି ଦ୍ୱାରା ଆପଣ ହିଁ ନିନ୍ଦିତ ହେବେ। ଏଇଟା ମୂର୍ଖାମି, ଏଇଟା ବୋକାମି।
ଶୁଣୁଥିଲେ ଯାହା କହୁଥିଲେ ବିରୋଧୀ ଦଳ ଉପନେତା ଯେ ବିଜୁ ଶ୍ରମିକ ବନ୍ଧୁ ସମ୍ମାନକୁ ଯେଉଁଭଳି ଭାବରେ ପରିବର୍ତ୍ତନ କରିବା ମୁଖ୍ୟମନ୍ତ୍ରୀ ଶ୍ରମିକ ବନ୍ଧୁ ସମ୍ମାନରେ ନାମିତ କରାଯାଇଛି ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ କହିବା କଥା ହେଉଛି ଯେ ଏଥିରେ ସରକାର ନିନ୍ଦିତ ହେଉଛନ୍ତି। କାହା ନାଁ ପରିବର୍ତ୍ତନ କରିଦେଲେ ସେ ବ୍ୟକ୍ତିତ୍ୱର ବ୍ୟକ୍ତିତ୍ୱ କମିଯିବନି, କିନ୍ତୁ ଏଟା ଗୋଟେ ହାସ୍ୟାସ୍ପଦ ନିଷ୍ପତ୍ତି ଏବଂ ଏପରି ନିଷ୍ପତ୍ତିରୁ ସରକାର ନିବୃତ୍ତ ରହିବାକୁ ମଧ୍ୟ ସେ ପରାମର୍ଶ ଦେଉଛନ୍ତି। କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ଏ ସବୁ ମାନସିକ ଦୁର୍ବଳତା। ସବୁ ଯୋଗ୍ୟ ଲୋକଙ୍କୁ, ସେ ଯେଉଁ ଦଳ ହୁଅନ୍ତୁ, ଯେଉଁ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ବିଜୁବାବୁଙ୍କୁ ସମ୍ମାନ ଦେବାର ଅଛି, ମମତାଙ୍କୁ ସମ୍ମାନ ଦେବାର ଅଛି। ଯେଉଁମାନଙ୍କର ଅବଦାନ ରହିଛି, ଯେଉଁମାନଙ୍କର କିଛି ନା କିଛି ଅବଦାନ ଓଡ଼ିଶା ପାଇଁ, ଦେଶ ପାଇଁ ଅଛି, ତାଙ୍କୁ ସମ୍ମାନ ଦେବା। ସେଥିରେ ଯିଏ କାର୍ପଣ୍ୟତା ତାର ମାନସିକତା ଦୁର୍ବଳ।
ହୀନମନ୍ୟତା, ତା ବ୍ୟତୀତ କିଛି ନୁହେଁ। ମୁଁ ଗୋଟିଏ ଶବ୍ଦରେ କହିବି, ଏହା ସରକାରଙ୍କର ହୀନମନ୍ୟତାର ପରିପ୍ରକାଶ। ଯେଉଁମାନଙ୍କ ନାଁରେ ଅତୀତରେ କୌଣସି ବିଷୟକୁ ନାମକରଣ କରାଯାଇଛି, ତାକୁ କାଟିବାର ଆବଶ୍ୟକତା କ'ଣ ଅଛି? ଯେତେ ବିଜୁବାବୁଙ୍କ ମୃତ୍ୟୁ ପରେ ଓଡ଼ିଶା ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନାମକରଣ କରାଗଲା ବିଜୁ ପଟ୍ଟନାୟକଙ୍କ ନାଁରେ। କ୍ୟାବିନେଟ୍ ଆପ୍ରୁଭ୍ କଲା, କ୍ୟାବିନେଟ୍ ପାସ୍ କଲା ଏବଂ ବିଜୁବାବୁଙ୍କ ନାଁରେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନାମକରଣ କରାଗଲା। ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ସେ କ'ଣ କହିବେ ନା କାହିଁକି ବିଜୁବାବୁଙ୍କ ନାଁରେ ହେଲା, ତାକୁ କାଟିଦିଅ? ତେଣୁକରି ଏ ପ୍ରକାର ହୀନମନ୍ୟତା ଆମ ସମାଜରେ ଲୋକେ ଗ୍ରହଣ କରନ୍ତି ନାହିଁ।